ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଭୋଳାନାଥ ଶିବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଧାଡ଼ି ଲଗାଇଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିଲେ କୋଟି ପୁଣ୍ୟ ମିଳିଥାଏ। ତେବେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଲିଙ୍ଗରାଜ ଏବଂ ପୁରୀର ଲୋକନାଥ ପୀଠଙ୍କ ସମେତ ବିଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିବାରେ ଲାଗିଛି। ଧବଳେଶ୍ୱର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ପ୍ରଥମ ସୋମବାର ହୋଇଥିବାରୁ ପାଣି ଢାଳିବା ପାଇଁ ଭକ୍ତଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବେଶ ଉତ୍ସାହିତ ହୋଇ ସେମାନେ ପାଣି ଢାଳିବା ପାଇଁ ଆସିଛନ୍ତି ଏବଂ କାଉଡ଼ିଆଙ୍କ ଭିଡ଼ ଜମିଥିବା କୁହାଯାଉଛି। ଧବଳେଶ୍ୱର ପୀଠର ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଜଳ ଲାଗି କରୁଛନ୍ତି। ଲୋକନାଥ, ପୁରୀ ଲୋକନାଥ ମନ୍ଦିରର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। କାଉଡ଼ିଆଙ୍କ ଭିଡ଼ ଲାଗିଛି, ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଭିଡ଼ ଜମାଇଛନ୍ତି ପୁରୀର ଲୋକନାଥ ପୀଠରେ। ସେଇ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ସୋମବାରରେ ପ୍ରଭୁ ଶିବଙ୍କ ଉପରେ ପାଣି ଢାଳିଲେ, ପୂଜାର୍ଚ୍ଚନା କଲେ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଧବଳେଶ୍ୱର ପୀଠର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, କିଭଳି ଭାବରେ କାଉଡ଼ିଆମାନେ ପହଞ୍ଚିଛନ୍ତି ଏବଂ ଶିବଙ୍କୁ ଜଳ ଲାଗି କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି 4 ବର୍ଷ ହେଲାଣି। ମୁଁ କିନ୍ତୁ ଆସୁଛି 5-6 ବର୍ଷ ହେଲାଣି। 4 ବର୍ଷ ହେଲାଣି ଲିଗାମେଣ୍ଟ ପ୍ରୋବ୍ଲେମ୍। ମୋତେ ଘରେ ଯେତେ କଷ୍ଟ ଜଣାପଡ଼େ, କିନ୍ତୁ ଏଠି ଜମାରୁ ଜଣାପଡ଼ିଲାନି, ଟିକେ ବି ଜଣାପଡ଼ୁନି। ଗୋଡ଼ ପୁରା ଶାନ୍ତି, ଆଦେହରେ ଟିକେ ବି କଷ୍ଟ ନାହିଁ।
ଆଜି ଯେହେତୁ ପ୍ରଥମ ସୋମବାର ଶ୍ରାବଣ ମାସର ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କରାଯାଇଛି ପୂଜକ ସମିତି ତରଫରୁ। ଭୋର 2ଟାରେ ଆମର ପ୍ରଥମ ପଟ ଖୋଲାଯାଇଥିଲା। ତାପରେ 108 ପାଣିରେ ପ୍ରଭୁଙ୍କୁ ଜଳାଭିଷେକ କରାଗଲା। ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି ଏବଂ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କର ଜଳାଭିଷେକ କରିବା ପାଇଁ ସମାଗମ ହୋଇଥାଏ। ତେଣୁ ଭୋର 3ଟାରେ ଆମର ପ୍ରଥମ ସୋମବାରର ଜଳାଭିଷେକ କରାଯାଇଥିଲା।